ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ଏଥର ବୋଧହୁଏ କାହାକୁ ମିଳୁଛି ନୋବେଲ ତାକୁ ନେଇ ଚର୍ଚ୍ଚା ବଦଳରେ ଟ୍ରମ୍ପଙ୍କର ନାଁ ଘୋଷଣା ହେଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ଥିଲା। ଅନେକ ସଭା ମଞ୍ଚରେ ନିଜକୁ ସ୍ୱୟଂ ଶାନ୍ତି ଦୂତ ବୋଲି ଘୋଷଣା କରିବା ସହିତ ନୋବେଲ ପାଇଁ ସବୁଠୁ ଯୋଗ୍ୟ ବୋଲି ଘୋଷଣା ବି କରିସାରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ନୋବେଲ ଚୟନ କମିଟି ଯେତେବେଳେ ଭେନେଜୁଏଲାର ମାରିଆ କୋରିନା ମଚାଡୋଙ୍କର ନାଁ ଘୋଷଣା କଲା, ଦୁଃଖରେ ଭାଙ୍ଗି ପଡ଼ିଲେ ଟ୍ରମ୍ପ। ଅନେକ ବଡ଼ ବଡ଼ ଯୁଦ୍ଧ ରୋକିବା ନେଇ ଦାବି କରୁଥିବା ଟ୍ରମ୍ପ ଏବେ କହିଛନ୍ତି, ଓବାମା କିଛି ବି ନ କରି ପାଇଥିଲେ, ସେ ଏତେ ପରେ ବି ପାଇଲେନି।
That's very costly to Russia or Ukraine or whoever we have. But I stopped 7 wars. They liked Trump. They wanted to make a trade deal with Trump. They wanted us to take their rare earth. I deserve it, but they will never give it. I don't want anything until you end the war. And we ended the wars. The foreign ministers came up 2 weeks ago, and I wouldn't, because I happen to be a different kind of a person, and the fake news treats me much differently than they treat other people.
What did I do? I didn't do anything. He didn't do anything for 8 years, frankly.
ଏ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସେହି ପ୍ରତିକ୍ରିୟା, ଯାହାକୁ ସେ ବିଭିନ୍ନ ମଞ୍ଚରୁ ଦେଇ ଆସୁଥିଲେ। ବାରମ୍ବାର ସେହି ଗୋଟିଏ କଥା ଦୋହରାଉଥିଲେ ଆଉ ଦାବି କରୁଥିଲେ ସେ 7ଟି ଯୁଦ୍ଧ ବନ୍ଦ କରାଇଛନ୍ତି, ଅନେକ ନରସଂହାର ରୋକିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଓବାମା କିଛି ବି କରିନଥିଲେ, ତଥାପି ପାଇଥିଲେ ନୋବେଲ। ହେଲେ ତାଙ୍କୁ ନେଇ କାହିଁକି ଚର୍ଚ୍ଚା ହେଉନି?
ନୋବେଲ ଇତିହାସରେ ଏ ଘଟଣା ବୋଧହୁଏ ପ୍ରଥମ ଥର। ଏହାକୁ ପାଇବା ପାଇଁ ନିଜକୁ ପ୍ରକୃତ ହକଦାର ବୋଲି ଦାବି କରୁଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ କଥାକୁ ନେଇ ସେ ବାରମ୍ବାର ଯେଉଁ ଦାବି ଉପସ୍ଥାପନ କରୁଥିଲେ ଏବଂ ତାଙ୍କର ସହଯୋଗୀମାନେ ଯେମିତି ପ୍ରସ୍ତାବ ଦେଉଥିଲେ, ଲାଗୁଥିଲା ଏଥର ଶାନ୍ତି ପାଇଁ ନୋବେଲ ପୁରସ୍କାର ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ। କିନ୍ତୁ ଯେତେବେଳେ ଘୋଷଣା ହେଲା ନା, ସେତେବେଳେ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା।
ମାରିଆ କୋରିନା ମାଚାଡୋ 2025 ଶାନ୍ତି ନୋବେଲ ବିଜେତା, ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ। ଗଣତନ୍ତ୍ର ପ୍ରତିଷ୍ଠାରେ ଅବଦାନ ପାଇଁ ମିଳିଲା ବିଶ୍ୱର ସବୁଠୁ ସମ୍ମାନଜନକ ପୁରସ୍କାର। ମାରିଆ କୋରିନା ମାଚାଡୋ କେବେ ବି ଭାବି ନଥିଲେ ଯେ ସେ ଶାନ୍ତି ପାଇଁ ନୋବେଲ ପୁରସ୍କାର ଜିତିବେ। ହେଲେ ଯିଏ ନିଜକୁ ଏହି ପୁରସ୍କାର ପାଇଁ ସବୁଠୁ ଫିଟ୍ ବୋଲି ଦାବି କରୁଥିଲେ, ତାଙ୍କୁ ଯେ ନୋବେଲ ଚୟନ କମିଟି ଏମିତି ବାଦ୍ ଦେବ, ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟ୍ରମ୍ପ। ଆଉ ଦେଖନ୍ତୁ, ନୋବେଲ ଶାନ୍ତି ପୁରସ୍କାର ପାଇଁ ମାରିଆ କୋରିନା ମାଚାଡୋଙ୍କ ନାଁ ଘୋଷଣା ପରେ କେମିତି ରହିଛି ଟ୍ରମ୍ପଙ୍କ ପ୍ରତିକ୍ରିୟା। ଟ୍ରମ୍ପଙ୍କ ମତରେ ନୋବେଲ କମିଟି ଶାନ୍ତି ପରିବର୍ତ୍ତେ ପଲିଟିକ୍ସକୁ ଅଧିକ ପ୍ରାଧାନ୍ୟ ଦେଉଛି। ତେଣୁ ଏମିତି ଜଣଙ୍କୁ ସମ୍ମାନ ଦିଆଯାଉଛି ଯିଏ କିଛି ବି କରିନାହାନ୍ତି। ଏହା ଦର୍ଶାଉଛି ଯେ କେମିତି ମାସ ମାସ ଧରି ପ୍ରଚାର କରାଯାଉଥିଲା। ଓବାମାଙ୍କ କଥା ବି ଉଲ୍ଲେଖ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଓବାମା ବି ଦିନେ କିଛି ବି ନ କରି ନୋବେଲ ପାଇଥିଲେ। 9 ମାସ ଭିତରେ 7ଟି ଯୁଦ୍ଧ ବନ୍ଦ କରିବା ସହଜ ନୁହେଁ। ତେବେ ଏସବୁ ମୁଁ ନୋବେଲ ପାଇଁ ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ପାଇଁ କଲି ବୋଲି ଟ୍ରମ୍ପ କହିଛନ୍ତି।
ଟ୍ରମ୍ପଙ୍କ କଥାରୁ ସ୍ପଷ୍ଟ ଯେ ତାଙ୍କୁ ନୋବେଲ ପୁରସ୍କାର ନ ମିଳିବା କେତେ କଷ୍ଟ ଦେଇଛି। ବର୍ଷ ବର୍ଷ ଧରି ଯେଉଁଥିପାଇଁ ସେ ପ୍ରୟାସ ଜାରି ରଖିଥିଲେ, ତାଙ୍କର ଆଶା ଯେ ଏମିତି ଭାଙ୍ଗିରୁଜି ଚୁରମାର ହୋଇଯିବ, ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ।
ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କୁ ନୋବେଲ ନ ମିଳିବା ପଛରେ ରହିଛି କିଛି ବଡ଼ କାରଣ। ପ୍ରଥମ, ରାଷ୍ଟ୍ରପତି ଭାବରେ ସେ ଯେଉଁ ନୀତି କରୁଛନ୍ତି, ସେଥିରେ ବିଭିନ୍ନ ଦେଶ ସହ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଦ୍ୱିତୀୟ, ଶାନ୍ତି ପ୍ରତିଷ୍ଠା ନେଇ ତାଙ୍କ ଦାବି ପ୍ରମାଣିତ ହୋଇପାରୁନି। ତୃତୀୟ, ତାଙ୍କ ଜୀବନର ଅନେକ ବିବାଦୀୟ ଘଟଣା। ଚତୁର୍ଥ, ଟ୍ରମ୍ପଙ୍କ ତୁଳନାରେ ଅନ୍ୟ ପ୍ରାର୍ଥୀ ଅଧିକ ଯୋଗ୍ୟ, ଆଉ ସେ ହେଉଛନ୍ତି ନୋବେଲ ବିଜୟିନୀ ମାରିଆ କୋରିନା ମାଚାଡୋ। ଭେନିଜୁଏଲାର ବିରୋଧୀ ଦଳ ନେତ୍ରୀ, ଯିଏକି ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି, ଗଣତନ୍ତ୍ର ଓ ମାନବାଧିକାରକୁ ପ୍ରୋତ୍ସାହିତ କରୁଛନ୍ତି। ବିଶ୍ୱ ଶାନ୍ତି, ମାନବାଧିକାର ସୁରକ୍ଷା କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେବା ସମୟରେ ଭେନେଜୁଏଲା ସରକାରଙ୍କ ଆକ୍ରୋଶର ଶିକାର ବି ହୋଇଛନ୍ତି। 2024 ନିର୍ବାଚନ ଲଢ଼ିବାକୁ ତାଙ୍କୁ ଅନୁମତି ମିଳିନଥିଲା। ଅଜଣା ସ୍ଥାନରେ ଆତ୍ମଗୋପନ କରିଛନ୍ତି ମାରିଆ। 2018ରେ ଟାଇମ୍ସ ମାଗାଜିନ୍ରେ ସ୍ଥାନ ପାଇଥିଲେ। ବିଶ୍ୱର 100 ପ୍ରଭାବଶାଳୀ ମହିଳାଙ୍କ ଭିତରେ ଥିଲେ ମାରିଆ। ଆଉ ଏବେ ତାଙ୍କୁ ମିଳିଛି ବିଶ୍ୱର ସବୁଠୁ ସମ୍ମାନଜନକ ନୋବେଲ ଶାନ୍ତି ପୁରସ୍କାର। Bureau report, ନ୍ୟୁଜ୍ 18 ଓଡ଼ିଆ।